ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ଜଙ୍ଗଲ ମଧ୍ୟରେ ବହୁତ ଗୁଡ଼ିଏ ପଶୁପକ୍ଷୀ ରହୁଥିଲେ। ସେଥିମଧ୍ୟରେ ଏକ ଗଛରେ ଗୋଟିଏ ଚଢ଼େଇ ରହୁଥିଲା। ଯେବେ ବି ତା ଦେହରୁ ପାଣି ଟୋପା ପଡ଼େ, ତାହା ସୁନାରେ ପରିଣତ ହୋଇଯାଏ। ଗୋଟିଏ ଦିନ ଏକ ଶିକାରୀ ଶିକାର କରିବାକୁ ଆସିଥାଏ, କିନ୍ତୁ ତାକୁ ଗୋଟେ ବି ଶିକାର ମିଳିନଥାଏ। ସେ ଥକି ଯାଇ ଚଢ଼େଇ ରହୁଥିବା ଗଛ ତଳେ ଆସି ବସେ। ସେ ବସିଥିବା ସମୟରେ ଚଢ଼େଇ ଦେହରୁ ଗୋଟେ ବୁନ୍ଦା ପାଣି ତଳକୁ ଖସି ସୁନା ହୋଇଗଲା। ସେ ଦେଖିଲା ସୁନା କିଛି ତଳେ ପଡ଼ିଛି। ସେ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ଦେଖୁ ଦେଖୁ ଆଉ ଏକ ବୁନ୍ଦା ପାଣି ପଡ଼ି ସୁନାରେ ପରିଣତ ହେଲା। ଏହା ଦେଖି ଶିକାରୀ ଭାବିଲା, ଚଢ଼େଇଟି ତ ବହୁତ ବିଚିତ୍ର, ତାକୁ ଯଦି ମୁଁ ଧରିନିଏ ବହୁତ ଧନୀ ହୋଇଯିବି। ସେ କିଛି ଯୋଜନା କରି ଫାଶ ପକାଇ ଚଢ଼େଇଟିକୁ ଧରିନେଲା। ସେ ତାକୁ ପଞ୍ଜୁରୀ ଭିତରେ ରଖି ଯିବାକୁ ଲାଗିଲା। ସେ ଯିବା ବାଟରେ ଭାବିଲା, ଯଦି ୟାକୁ ମୁଁ ଘରକୁ ନିଏ ତାହେଲେ ତ ସମସ୍ତେ ଜାଣିନେବେ, ଆଉ ଯାଇ ରାଜାକୁ ଆ ବିଷୟରେ କହିବେ, ତାହେଲେ ରାଜା ମୋତେ ନିଶ୍ଚୟ ଦଣ୍ଡିତ କରିବେ। ତାହାଠୁ ଭଲ ମୁଁ ଯାଇ ରାଜାକୁ ସବୁ କଥା କହିଦେବି। ତାପରେ ଶିକାରୀଟି ଯାଇ ରଜାଙ୍କୁ ସବୁ କଥା କହିଲା। ରଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଆଜି ଯାଏଁ ମୁଁ ତ ଏମିତିକା ପକ୍ଷୀ ଦେଖିଛି ନା ଶୁଣିଛି। ଏତେ ବଡ଼ ବିଚିତ୍ର ପକ୍ଷୀ। ରାଜା ସୈନ୍ୟମାନଙ୍କୁ ଆଦେଶ ଦେଇ କହିଲେ, ଏଇ ଚଢ଼େଇ ବହୁତ ଧ୍ୟାନ ରଖିବ। ଇଏ ଆମ ମହଲର ଖାସ୍ ପକ୍ଷୀ। ଏହାଠୁ ଯାହା ସୁନା ମିଳିବ ତାକୁ ନେଇ ଆମେ ଆମ ରାଜ୍ୟକୁ ବହୁତ ବିଶାଳ କରିପାରିବା। ଏସବୁ ଦୃଶ୍ୟ ମନ୍ତ୍ରୀ ଦେଖୁଥାନ୍ତି। ମନ୍ତ୍ରୀ ରାଜାକୁ କହିଲେ, ମହାରାଜ, ତୁମେ ସାମାନ୍ୟ ଏକ ଶିକାରୀ କଥାରେ ବିଶ୍ୱାସ କରୁଛ? କିଏ ଜାଣେ ଶିକାରୀ ମିଛ କହୁଛି, ଆମକୁ ଉପହାର ଆଶା ପାଇଁ ମିଛ କହୁଛି। ଆମେ କ'ଣ ଦେଖିଛେ ଚଢ଼େଇ ଏପରି ସୁନା ଦେବାର? ଆରେ ସତେ ତ, ମୁଁ ଏହା ତ ଜମାରୁ ଭାବିନଥିଲି। ସୈନିକ, ଶିକାରୀକୁ ବନ୍ଦୀ କର ଓ ସେ ଚଢ଼େଇକୁ ଯିବାକୁ ଦିଅ। ଯେମିତି ଚଢ଼େଇକୁ ଖୋଲିଛନ୍ତି, ଚଢ଼େଇଟି ଯାଇ ଏକ ସିନ୍ଦୁକ ଉପରେ ଯାଇ ବସିଲା। ସେ ସମୟରେ ତା ଦେହରୁ ଏକ ପାଣି ବୁନ୍ଦା ତଳେ ପଡ଼ି ସୁନାରେ ପରିଣତ ହେଲା। ଏହା ଦେଖି ରାଜା ଓ ସେଠାରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ସୈନିକମାନଙ୍କୁ ତୁରନ୍ତ ଚଢ଼େଇଟିକୁ ଧରିବାକୁ କହିଲେ, କିନ୍ତୁ ଚଢ଼େଇଟି ଉଡ଼ି ପଳାଇଲା ଓ ଅନ୍ୟ ଜଙ୍ଗଲକୁ ଯାଇ ଶାନ୍ତିରେ ରହିଲା। ରାଜା ଓ ମନ୍ତ୍ରୀ ଚଢ଼େଇଟିକୁ ଚାଲିଯିବାରୁ ମନ ଦୁଃଖରେ ରହିଲେ। ତାହେଲେ ସାଙ୍ଗମାନେ, ଏଥିରୁ କ'ଣ ବୁଝିଲ? କୌଣସି ନୂଆ ବସ୍ତୁ ଯଦି ମିଳେ, ତାହା ବିଷୟରେ ଜାଣିବା ଉଚିତ। ଯଦି ଅନ୍ୟ କଥାରେ ପଡ଼ି କାମ କର, ପଛରେ ଅନୁତାପ କରିବ।